ଯିଏ ନ ଆସିଲେ ଆମ ଘର ପୁଅ ତ ଆସିଲେ, ତମେ ପା ପ୍ରଥମରୁ ପିଲାଙ୍କ ସହିତ ଜଡ଼ିତ।
ପରେ ହବ ନା, ବ୍ୟାଗଟା ଖୋଲିଦିଅ। କେତେ ମିଟର ଦରକାର ତମର? ପିଲା କି ଗୋଟା କେତେ ମିଟର ଦରକାର ତମର? ବାଉଣ୍ଡ୍ରି 60 ମିଟର।
50 ମିଟର ହେଲେ ହବ।
ହବ ନା?
ଆମେ ଯଦି ଆସି ପହଞ୍ଚିଛେ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ବିଶ୍ୱ ପ୍ରସିଦ୍ଧ ଯୋଉ କୁହାଯାଉଥିବା ଲଳିତଗିରି ଯୋଉ ପ୍ରାଚୀନ ବୌଦ୍ଧ ବିହାର ଅଛି, ଯୋଉ ପାଇଁ ଆଜି ପ୍ରସିଦ୍ଧ ଲାଭ କରିଛି, ସେଇ ଅଞ୍ଚଳର ପିଲାମାନେ ଆଜି ଅଣ୍ଡର 19 ପିଲାମାନେ ଆଜି ଖେଳି ସାରା ଜାତୀୟ ସ୍ତରରେ ମଧ୍ୟ ପହଞ୍ଚନ୍ତି। ଏ ଆମ ପାଖରେ ଅଛନ୍ତି, ଏ ପିଲାମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯିଏ କୋଚ ଦଉଛନ୍ତି ସେ କୋଚ ମାଷ୍ଟର ମଧ୍ୟ ଅଛନ୍ତି। ଯେ ବଡ କଥା ହଉଛି, ଦୁଃଖ ପରିତାପର ବିଷୟ ଯେ ଏଠି ଯେତେବେଳେ ପ୍ରାକ୍ଟିସ ହଉଛି, ଆକୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦେଖୁଥିବେ ଆପଣମାନେ ଭିଜୁଆଲ, ଯୋଉ ନେଟ୍ ରହିଛି ସେଠି ମଧ୍ୟ କିଛି କେହି ଦୁର୍ବୃତ୍ତ ଜାଲ କାଟି ନେଇଛନ୍ତି। ଅନ୍ୟ ପକ୍ଷରେ ଦେଖିବା, ଗାଈ ଗୋରୁ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯାହାଫଳରେ ଏମାନେ ଖେଳିବାକୁ ଅସୁବିଧା ହଉଛନ୍ତି। ଏବଂ ଏ ବାବଦରେ ମଧ୍ୟ ସ୍ଥାନୀୟ ଯୋଉ ଅଛନ୍ତି ବିଧାୟକ ଆଜି ମଧ୍ୟ ଆସି ପରିଦର୍ଶନ କରିଛନ୍ତି ଏବଂ ବ୍ଲକର ଆସିଷ୍ଟାଣ୍ଟ ଜେଇ ମଧ୍ୟ ଆସିଛନ୍ତି। ଏ ଯୋଉ ତାଙ୍କର ଯଦି ଖାଲି କହିବା ଏଠି ଖେଳ କଥା ଅସୁବିଧା ହଉନି, ଅନେକ ଇନଷ୍ଟ୍ରୁମେଣ୍ଟ ମଧ୍ୟ ତାଙ୍କ ପାଖରେ ନାହିଁ କି ତାଙ୍କର ନିଜେ ଯିଏ ପଇସା ମାନେ ଖର୍ଚ୍ଚ କରି ନିଜେ ଆଣୁଛନ୍ତି, ତାକୁ କୋଉ ସହାୟତା ପ୍ରଦାନ କରୁନାହାନ୍ତି କିମ୍ବା ସରକାର ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳୁନି। ଆମ ପାଖରେ ଅଛନ୍ତି କୋଚ ଯିଏ ଦଉଛନ୍ତି, ତ କଣ କହିବେ ଆପଣ, କେତେ ବର୍ଷ ହେଲାଣି ଏଠି ଖେଳ ପ୍ରାକ୍ଟିସ?
ନାଇଁ, ମୁଁ ମୋର ପରିଚୟ ପ୍ରଥମେ ଦଉଛି। ମୁଁ କୋଚ୍ ନାହିଁ, କୋଚ୍ ଆଉ ଜଣେ ଅଛନ୍ତି। ମୁଁ ତାଙ୍କର ମ୍ୟାନେଜିଂ ଦାୟିତ୍ୱରେ ରହିଛି। ପିଲାଙ୍କର ଅଭିଭାବକ, ଆମ ପିଲା ବି ଏଠି ଖେଳୁଛନ୍ତି। ତେଣୁକରି ଏଠି ସମସ୍ୟା ତ ବହୁତ ରହିଛି। ତା ଦେହରୁ ଇଏ ତ ବିଗତ 2 ବର୍ଷର କଥା। ଏବେ ବି ପିଲା ପ୍ରାକ୍ଟିସ କରୁଛନ୍ତି। ଅଣ୍ଡର 19ରେ ଏବେ ବି ଲବି କରିଛନ୍ତି, ପିଲା ଖେଳୁଛନ୍ତି। ଅଣ୍ଡର 15 ଏଇ ଆଉ 10-15 ଦିନ ପରେ ଏମାନେ ଯିବେ, ଓସିଏ କ୍ୟାମ୍ପରେ ଖେଳିବେ। ଏଠି ବହୁତ ପ୍ରତିବନ୍ଧକ ରହିଛି। ପଡ଼ିଆଟି କରିବା ପାଇଁ ଆମେ ବିଧାୟକଙ୍କୁ ବି ଆଗରୁ ତାଙ୍କ ପରାମର୍ଶ ଲୋଡ଼ିଥିଲୁ, ଆଶୀର୍ବାଦ ଭିକ୍ଷା କରିଥିଲୁ ଆଉ ସେ ହଁ ଭରିଥିଲେ। ଆଜି ସେ ଆସିଛନ୍ତି। ସେ ଲଳିତଗିରି ସ୍କୁଲକୁ ଆସିଥିଲେ, ଏଠିକି ପହଞ୍ଚି ପାରିନାହାନ୍ତି। ପଡ଼ିଆରେ ପିଲା ସବୁ ଅପେକ୍ଷା କରିଥିଲେ। ମୁଁ ଭାବୁଛି ତାଙ୍କର ଆଶୀର୍ବାଦ ରହିଛି, ସେ ବି ପରମିସନ ଦେଇଛନ୍ତି। ସେ ଇଞ୍ଜିନିୟର ଯିଏ ଆସିଥିଲେ, ତମେ ଏରିଆ ଦେଖ, ଇଏ କର। ଯଦିଓ ଏଇଟା ଗୋଚରରେ ଅଛି, ଆ ପଛରେ ବି ରହିଛି, ତାମାନେ ପତିତ ଏସବୁ ରହିଛି, କେମିତି କଣ କରାଯିବ, ଯେହେତୁ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରାଯାଇ କଣ କେମିତି ହବ, ସେ ପ୍ରକାର ପଦକ୍ଷେପ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଆଚ୍ଛା, ପିଲାମାନେ, ତମ ନାଁଟା କଣ କହିଲେ?
ମୋ ନାଁ ଅଭିଲିପ୍ସା ସାହୁ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ପ୍ରାକ୍ଟିସ କରୁଛ?
2 ବର୍ଷ ହେଇଗଲାଣି।
ଆଚ୍ଛା, କୋଉ କୋଉ ପିଲାମାନେ ଅଣ୍ଡର 19 ଠାରୁ କେତେ ବର୍ଷ?
ଅଣ୍ଡର 15, ଅଣ୍ଡର 14, 17, 19 ପିଲାମାନେ ଏଠି practice।
ଅଛନ୍ତି। ଆଚ୍ଛା, କଣ କଣ ଯୋଉ ଯୋଉ ଜାଗାରେ ଖେଳିଲଣି, କୋଉ କୋଉ ସ୍ତରରେ ଯାଇ ପହଞ୍ଚିଲେଣି?
ଆମେ ସ୍କୁଲ ଲେବୁଲର ଆରଥରକ ନ୍ୟାସନାଲ ଲେବୁଲର ଖେଳିଥିଲୁ, ହରିୟାଣା ଯାଇଥିଲୁ।
ଏଥିରେ କଣ ମାନେ ଆପଣ ଖେଳିବା ଖାଲି ହେଇଛି ନା ଆପଣ କିଛି ପ୍ରାଇଜ ମାନେ ବିଜୟ ଲାଭ କରିଛନ୍ତି?
ଆମେ ଆରଥରକ ମାନେ ସ୍କୁଲ ଲେବୁଲର ଷ୍ଟେଟ ଲେବୁଲରେ ଚାମ୍ପିୟନ ବି ହେଇଥିଲୁ କଟକ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, କଣ ଅସୁବିଧା ହଉଛି? ଆଉ ଟିକେ ଖେଳିଲେ ଭଲ, ଆଉ ଟିକେ ମାନେ ଯାଇ ପହଞ୍ଚି ପାରିବ ଯୋଉ ଲକ୍ଷ୍ୟ ଅଛି। କଣ ଅସୁବିଧା ହଉଛି ଏଠି?
ଆମ ପଡିଆଟା ତିଆରି କରିଦେଲେ ଆମେ ଠିକ ଠାକ ଖେଳିପାରିବୁ।
କେବଳ ପଡିଆ ନା ଆଉ କଣ ଅଛି? ଇନଷ୍ଟ୍ରୁମେଣ୍ଟ ବାବଦରେ ଯୋଉ ଖେଳ ସାମଗ୍ରୀ, ସେ ସବୁ ଜିନିଷ ଠିକ ଅଛି ନା ନାଇଁ?
ସେ ସବୁ ଠିକ ଅଛି। ଆମକୁ ଖାଲି ପଡିଆଟା ଦେଇଦେଲେ ଆମେ
ଆଉ ଗୋଟେ ପିଲା ଅଛି ଆମର, କଣ କହିବେ, କେତେ କେମିତି କଣ ନାଁଟା?
ମାନେ ପ୍ରତିଷ୍ଠା ପ୍ରିୟଦର୍ଶିନୀ ସିଂ।
ଆଚ୍ଛା, କଣ ଆପଣ ମାନେ ଯୋଉ ଖେଳୁଛନ୍ତି, କେମିତି କଣ କେତେ ସମୟ ପ୍ରାକ୍ଟିସ କରୁଛନ୍ତି?
ପ୍ରାକ୍ଟିସ ଆମେ ସକାଳ 5ଟାରୁ ଆସୁଛୁ, 9ଟାରେ ଯାଉଛୁ ସ୍କୁଲ, 10ଟାରେ। ତାପରେ ସ୍କୁଲରୁ ଆସିକି ପୁଣି 4:30ରେ ପ୍ରାକ୍ଟିସ ଆସୁଛୁ। ଏଠୁ ସାରିକି 6:30ରେ ଘରକୁ ଯାଉଛୁ।
ଆଚ୍ଛା, କେତେ ପିଲା ଏଥିରେ ଅଛନ୍ତି ତମ ସହିତ?
20-25 ଜଣ ପ୍ରାୟ ସମସ୍ତେ, ଅଣ୍ଡର 15, 14 ଆଉ 17 ଆଉ ଅଣ୍ଡର 19, ବଏଜ ଗାର୍ଲସ ଉଭୟ।
ମିଶିକି ଖେଳୁଛ?
ଆଜ୍ଞା।
ଆଚ୍ଛା, ଯୋଉ ଲକ୍ଷ୍ୟ ତମର କଣ ଅଛି ଖେଳିକି ଗୋଟେ ମାନେ ଜାତୀୟ ସ୍ତରରେ ନାଁ ରଖିବା ପାଇଁ?
ଆଜ୍ଞା, ଆମ ଅଞ୍ଚଳର, ଆମ ଦେଶର ଏବଂ ଆମ ରାଜ୍ୟର ନାଁ କରିବାର ଲକ୍ଷ୍ୟ ଅଛି।
ଆଚ୍ଛା, ତମକୁ ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉ ଅଛି, ତମ ସାମଗ୍ରୀ, ଖେଳ ସାମଗ୍ରୀ ସମସ୍ତ ପ୍ରକାର ଅଛି ନା କିଛି ଅସୁବିଧା ରହୁଛି?
ସମସ୍ତଙ୍କ ପାଖରେ ତ ଖେଳ ସାମଗ୍ରୀ, କାରଣ ସମସ୍ତେ ଗୋଟେ ମାନେ ସମସ୍ତେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ କରନ୍ତି। ତେଣୁକରି ସମସ୍ତଙ୍କ ପାଖରେ ଖେଳ ସାମଗ୍ରୀ ଏଇଟା ତ ଆମେ କହିପାରିବୁନି, କିନ୍ତୁ ଯୋଉମାନଙ୍କ ପାଖରେ ବି ଅଛି, ଯେତିକି ଅଛି, ଆମେ ସେତିକିରେ ଏଇ ପଡିଆରେ ଖେଳୁଛୁ।
ଆଉ କଣ କହିବ, ତମର ଯୋଉ ଖେଳ ହଉଛି ଏଠି, ଠିକ ଠାକ ଖେଳ ଲାଗୁଛି ଠିକ?
ଖେଳ ଠିକ ଲାଗୁଛି, କିନ୍ତୁ ଆମର ପଡିଆର ଅସୁବିଧା ପାଇଁ ଆମେ ଆଉ ଉପର ଲେଭେଲକୁ ଯାଇପାରୁନି। କାରଣ ବର୍ଷା ଦିନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କାଦୁଅ ପାଇଁ ଆମେ ଖେଳି ପାରୁନୁ। ସେଇଥିପାଇଁ ଆମ ପଡିଆକୁ ଭଲ କଲେ ଆମେ ଆହୁରି ଆଗକୁ ଯାଇପାରିବୁ।
ଆମ ସହିତ ଯୋଡି ହେଇଛନ୍ତି ଯିଏ ସେ ପିଲାମାନଙ୍କୁ ଯିଏ କୋଚ ଦଉଛନ୍ତି। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲେଲିନ କୁମାର ବଳ। ମୁଁ ଲଳିତଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ PCM teacher ଅଛି।
ଆଉ କଣ କହିବେ, ଆମେ ଯାହା ଦେଖୁଛେ, ଆମେ ମଧ୍ୟ ପ୍ରଥମରୁ ଆ ଉପରେ ନଜର ଦେଇଛୁ ଏବଂ କେମିତି ପିଲାମାନେ ଭଲସେ ଖେଳିପାରିବେ ଏବଂ ତାଙ୍କର ଯୋଉ ଖେଳ ପଡିଆ ମଧ୍ୟ କେମିତି ଉନ୍ନତ କାମ ହବ, ସେ ନେଇକି ମଧ୍ୟ ଆମର ପ୍ରୟାସ ଜାରି ରହିଥିଲା। ଯାହା ହଉ, ଆଜି ବିଶ୍ୱ ପ୍ରସିଦ୍ଧ ଯୋଉ ଲଳିତଗିରି କଥା କୁହାଯାଉଛି, ମାନେ ଇତିହାସ ରଚିବାକୁ ଯାଉଛି। ପିଲାମାନେ ମଧ୍ୟ ଖେଳିକି ଜାତୀୟ ସ୍ତରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଆପଣଙ୍କର ମଧ୍ୟ ସତଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି, ଅଞ୍ଚଳବାସୀଙ୍କର ରହିଛି। ଆଉ ବଡ କଥା, ଆଜି ମଧ୍ୟ ସ୍ଥାନୀୟ ବିଧାୟକ ଆସିଥିଲେ, ଆଉ କଣ ପ୍ରତିଶ୍ରୁତି ଦେଲେ?
ନାଇଁ, ଆପଣମାନେ ତ ଜାଣିଛନ୍ତି, ଆମେ ଏଠି 2 ବର୍ଷ ହେଲାଣି ପ୍ରାକ୍ଟିସ କରୁଛୁ। ବହୁତ ଘାତ ପ୍ରତିଘାତ ଆସିଛି। ତାପରେ ଆମେ ସାହାଯ୍ୟ ସହଯୋଗ ଆମେ ମାଗିଛୁ ସରକାରଙ୍କୁ, ବଟ୍ ଏଯାଏଁ କିଛି ସେମିତି ଆଖି ଦୃଷ୍ଟିଆ ଏଠି ଡେଭଲପମେଣ୍ଟ ହେଇପାରି ନାହିଁ। ଆପଣ ଦେଖୁଥିବେ ଗ୍ରାଉଣ୍ଡର ଅବସ୍ଥା କଣ, ଏଠି ଗାଈ ଚରୁଛନ୍ତି। ପିଲାମାନେ ଯୋଉଠି ଖେଳୁଛନ୍ତି, ସେ ପିଚ୍ ଉପରେ ଗୋବର ସେମାନେ ଡେଲି ଗୋଟଉଛନ୍ତି ସକାଳୁ ଆସିକି। ତେଣୁକରି ଏଇ ପ୍ରକାର ପରିସ୍ଥିତି ଭିତରେ ସେମାନେ ଗତ ବର୍ଷ ମୋର ପାଞ୍ଚଟି ପିଲା ଆମ ସ୍କୁଲର ନ୍ୟାସନାଲ ପାଇଲେ ଏବଂ ଗୋଟିଏ ପିଲା ଓଡ଼ିଶା ଅଣ୍ଡର 19 କ୍ରିକେଟ ଟିମରେ ସ୍ଥାନ ପାଇଥିଲା। ତେଣୁକରି ଏ ସବୁ ମାନେ ଏ ବିଷୟରେ ଆମେ ଏମଏଲଏ କୁ ଅବଗତ କରେଇଥିଲୁ। ଏମଏଲଏ ଯାହା ହଉ, ଆଜି ତାଙ୍କ କୃପା ରହିଛି, ସେ ଆଜି ସ୍କୁଲକୁ ଆସି ପରିଦର୍ଶନ କରିଛନ୍ତି ଏବଂ ପିଲାମାନଙ୍କର କଥା ଶୁଣିଛନ୍ତି ଏବଂ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି କି ଆପଣ ଯାଇକି ଗ୍ରାଉଣ୍ଡ ଦେଖନ୍ତୁ ଏବଂ ଯଥାଶୀଘ୍ର ଆର କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କେମିତି ଆମେ ଗୋଟେ ମିନି ଷ୍ଟାଡିୟମ କରିବା, ସେ ବିଷୟରେ ସେ ତାଙ୍କୁ କହିକି ଗଲେ। ଏବଂ ଆମେ ଆଶାୟୀ କି ଏ ଜିନିଷ ବହୁତ ଶୀଘ୍ର ଆମ ଏଇ ଲଳିତଗିରି ପଞ୍ଚାୟତରେ ଗୋଟେ ମିନି ଷ୍ଟାଡିୟମ ହବ।
ଯାହା କହୁଥିଲେ, ମାନେ ନିଶ୍ଚିନ୍ତ ବିଧାୟକଙ୍କ କଥା ସଫଳ ହେବାକୁ ଯାଉଛି ଏବଂ ଏଠି ଗୋଟେ ମିନି ଷ୍ଟାଡିୟମ ହେଲେ ନିଶ୍ଚିନ୍ତ ଯୋଉ ଖେଳ ପିଲାମାନେ ଯୋଉ ଖେଳୁଛନ୍ତି, ଆଗକୁ ମଧ୍ୟ ତାଙ୍କର ଯୋଉ ଲକ୍ଷ୍ୟ ଅଛି ଜାତୀୟ ସ୍ତରରେ ଖେଳିବ ଏବଂ ଭଲ ପ୍ଲେ ଗ୍ରାଉଣ୍ଡ ଦରକାର, ନିଶ୍ଚିନ୍ତ ଭାବେ ତାହା ସଫଳ ହେବାକୁ ଯାଉଛି। କାରଣ ବ୍ଲୁ ପ୍ରିଣ୍ଟ ଆଜିଠାରୁ ପ୍ରସ୍ତୁତ ହେଲାଣି, କେବଳ କାମ ରହିଲା ବାକି। କାମ ସରିଗଲା ପରେ ଏମାନେ ନିଶ୍ଚିନ୍ତ ଭାବରେ ଭଲ ଖେଳିକି ଜାତୀୟ ସ୍ତରରେ ନାଁ କମେଇ ପାରିବେ।
ଯୋଉ 6 ମିଟରରେ ଯୋଉ ଛକା ଫକା ମାରିବା କଥା, ସେଇଟା ହେଇପାରୁନି, ସେଇଆ ତ?
ଛକା ପକା ତ ଦୂର କଥା, ସେ ସିଙ୍ଗଲ ଡବଲ ବି ବାହାର କରିପାରିବା ଅସୁବିଧା ହଉଛି।
ମାନେ ପଡିଆ ତମର କେତେ, 50 ମିଟର ହେଲେ ହେଇଯିବ?
ସେମାନେ ଜାଣିନାହାନ୍ତି, ସେଟା ଆମେ ଦେଖିବା।
ତମ ଡିଜାଇନ ଅନୁସାରେ ସବୁଆଡ଼େ ହେଲା, ସେ ମାଗୁଛନ୍ତି। କଣ ହେଇଛି?